କିଏ ସୁଧାରିବ ସମାଜକୁ? କିଏ ମୁଣ୍ଡରୁ ବାହାର କରିବ କୁସଂସ୍କାର ସବୁ? ଯୁଗ ଯେତେ ବଦଳିଥିଲେ ବି କୁସଂସ୍କାର ପିଛା ଛାଡ଼ୁନି ଲୋକଙ୍କର, ଯାହାର ଫଳସ୍ୱରୂପ ଜଣେ ବୃଦ୍ଧା ମାଙ୍କୁ ଭୋଗିବାକୁ ପଡ଼ିଛି ସାଂଘାତିକ ଦୁର୍ଦ୍ଦଶା। ଜାତି ଲୋକ ସାମାଜିକ ବାସନ୍ଦ କଲେ, ତାପରେ ନିଜ ପୁଅମାନେ ବୃଦ୍ଧା ମାକୁ ମହାନଦୀ କୂଳରେ ବଢ଼ି ପାଣି ନିକଟରେ ଥିବା ଶ୍ମଶାନରେ ଛାଡ଼ି ଦେଇ ଆସିଲେ। ଘଟଣା ବିଷୟରେ ଜାଣିବା ପରେ ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ସେହି ରାତିରେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଆଉ ସେଠି ଯାହା ଦେଖିଲେ ଦେହ ଥରି ଉଠିଲା ତାଙ୍କର। ଜଣେ ଅସହାୟ ରୋଗିଣା ମାଙ୍କର ଏଭଳି ଅବସ୍ଥା କାହା ସହ ନ ହେଉ, ମନରୁ ଏଭଳି କିଛି କଥା ଆପେ ଆପେ ବାହାରି ଆସିଥିଲା। କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବୃଦ୍ଧା ମା ଜଣକ। ଗାଁ ଲୋକ ରୋଗକୁ ଏତେ ଘୃଣା କଲେ ଯେ ବୃଦ୍ଧାଙ୍କୁ ଗାଁରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ଆଉ ଏଇ ମାର ଗର୍ଭରୁ ଜନ୍ମ ନେଇଥିବା ତାର ପୁଅମାନେ ବି ମା ପାଇଁ କିଛି ତ୍ୟାଗ କରିବାକୁ ଆଗେଇ ଆସିଲେ ନାହିଁ, ବରଂ ନଦୀର ବଢ଼ି ପାଣି ନିକଟରେ ଜରି ପାଲ ଟାଣି ଛାଡ଼ିଦେଲେ ମାକୁ ମରିବା ପାଇଁ। ମା ବି କ'ଣ କରିଥାନ୍ତା? ଯେଉଁଠି ପୁଅମାନେ ନିଜ ହାତରେ ମାକୁ ମରଣ ମୁହଁରେ ଛାଡ଼ିଛନ୍ତି, ସେଠି ବା ସେ କେମିତି କହିଥାନ୍ତା ଯେ ଏଠି ଅନ୍ଧାର ରାତିରେ ନଦୀଆଡ଼ୁ ଆସୁଥିବା ପବନ ମୋତେ ଡରାଉଛି ରେ ପୁଅ। ବନ୍ୟା ସାଙ୍ଗକୁ ବିଷଧର ସାପର ଭୟ ବି ଛାତି ଧଡ଼ଧଡ଼ କରିଦେଉଛି। କେମିତି ପୁଅକୁ କହିଥାନ୍ତା ଏ ମାଟି ଯେ ମୋତେ ଏଠି ଡର ଲାଗୁଛି? ହେଲେ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେ ବୃଦ୍ଧା। ଯାହା ସବୁ ତାଙ୍କ ମନ ଭିତରେ ଥିଲା ଗୋଟେ ନିଶ୍ୱାସରେ ସବୁ କହି ଚାଲିଲେ। ସେ କହିଲେ, ସାମାଜିକ ବାସନ୍ଦ ହେତୁ ମୁଁ ଏଠି ପଡ଼ି ରହିଛି। ଭୟଙ୍କର ଜାଗାରେ ଛୋଟ ତାର୍ପୋଲିନ୍ କୁଡ଼ିଆ ଭିତରେ ମରଣକୁ ଅପେକ୍ଷା କରିଛି। ଏ ଜୀବନଟା ଚାଲିଯାଉନି କାହିଁକି କେଜାଣି।
4 ବର୍ଷ ହେଲାନ ଏଇଟା ହେଲାନ, ଆର୍ ଏଇଟା ହେଇଗଲା ଯେନ୍ତା ଆର୍ ନାଇଁ ଛାଡ଼ଲା। ଏଣିକି ସେଣିକି ନେଲୁ ଆର୍ ଡାକ୍ତରମାନେ କେହି ଲୋକ ନାଇଁ ହୁଏ ବୋଇଲେ ଆର୍ ଭାଗି ଆଇଲୁ। ଟଙ୍କା ପଇସା କିଛି ନାଇଁ। ଏ ଲୋକ ତ ଗରିବ ଲୋକ, ପୁଅମାନେ ବି କିଛି ନାଇଁ କଲେ ଖାଉଛନ୍। ଆର୍ ସେ ଦାଦର ଭିତରେ ଅଛେ। ଜାତି ବାଲେ ରଖି ନାଇଁ ଦଉଁ, ତମେ ଯେନ୍ତା କର ଆର୍ ନହେଲେ ସେ ଯେନ୍ତା ଯେନ୍ କର ବୋଇଲେ ଯେନ୍ତା ମୁଇଁ ଏଇଟା ଦାଦରକେ ଭାଗି ଆଇଲି। ଆର୍ ଦାଦରେ ମୋର୍ ପୁଅମାନେ ସଫା ସୁତର ହେବେ ବୋଲିକିରି ମୁଇଁ ଏଇଟା ମୋ ସନ୍ମତରେ ମୁଇଁ ଭାଗି ଆଇଲି। ମୁଇଁ ଭଲ୍ ହେବା ଲାଗି ଚାହୁଁଛେ, ଆଉ ଯଦି ଭଲ୍ କରବେ ବୋଇଲେ ନେବେ।
ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ଗାଁର ସ୍ୱର୍ଗତ ରାମ ସାହୁଙ୍କ ଦ୍ୱିତୀୟ ପତ୍ନୀ ଚଞ୍ଚଳା ସାହୁ। କୌଣସି କାରଣରୁ ଚଞ୍ଚଳାଙ୍କ ଗୋଡ଼ରେ ଘା ହେବା ପରେ ସେଥିରେ କ୍ୟାନ୍ସର ହୋଇଯାଇଛି। ପରିବାର ଲୋକେ ସୋନପୁର ସମେତ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଅଧିକ ଚିକିତ୍ସା ସମ୍ଭବ ନଥିଲା। ଦିନକୁ ଦିନ ବୃଦ୍ଧା ଚଞ୍ଚଳାଙ୍କ ଗୋଡ଼ର ଅବସ୍ଥା ଅଧିକରୁ ଅଧିକ ଗୁରୁତର ହୋଇ ଚାଲିଲା। ଚଞ୍ଚଳାଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ଜାତି ଏବଂ ସମାଜର ଲୋକେ କହିଲେ, ଅଜବ କଥା, ଚଞ୍ଚଳାଙ୍କୁ ତୁରନ୍ତ ଘରୁ ବାହାର କର, ନଚେତ୍ ଜାତି ଆଉ ସମାଜରୁ ପୁରା ପରିବାରକୁ ବାସନ୍ଦ କରିଦିଆଯିବ। ଜାତି ଭାଇଙ୍କର ଏଭଳି ଧମକ ପରେ ବାଧ୍ୟ ହୋଇ ବୁଧବାର ସନ୍ଧ୍ୟାରେ ମହଦା ଗାଁଠାରୁ 2 କିଲୋମିଟର ଦୂର ମହାନଦୀ କୂଳରେ ଥିବା ଶ୍ମଶାନରେ ଛାଡ଼ି ଆସିଲେ ମାକୁ ପୁଅମାନେ। ଅବଶ୍ୟ ଦୁଇ ପୁଅ ମା ପାଇଁ ତାର୍ପୋଲିନ୍ କୁଡ଼ିଆଟିଏ କରିଦେଇଥିଲେ, କାଳେ ରାତି ହେଲେ ସମସ୍ୟା ହେବ, ତେଣୁ ସେମାନେ ଖୁବ୍ ଶୀଘ୍ର ସେ ଜାଗାରୁ ପଳେଇ ଆସିଥିଲେ। ଯେଉଁ ଜାଗାରେ ନିଜେ ରାତି ଯାଏଁ ରହିବାକୁ ଉଚିତ ଭାବିଲେନି, ସେଠି ମାକୁ ଛାଡ଼ି ଦେଇଥିଲେ ପୁଅମାନେ। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି କଥା ସମସ୍ତେ ଜାଣନ୍ତି। ବନ୍ୟାକୁ ଦୃଷ୍ଟିରେ ରଖି ନଈକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ହେଲେ ଏଠି କିଛି ଓଲଟା ଘଟିଛି। ବଢ଼ିପାଣି ପାଖରେ ପୁଣି ଶ୍ମଶାନରେ ମାକୁ ଛାଡ଼ି ଦିଆଯାଇଛି। ଆମ ପ୍ରତିନିଧି ଦେଖିଛନ୍ତି ସେ ଜାଗା। ଏଠି କେବଳ ବଢ଼ି ପାଣିର ଭୟ ନାହିଁ, ବରଂ ବିଷାକ୍ତ ସାପର ବି ଭୟ ରହିଛି। ହେଲେ ସାମାଜିକ ବାସନ୍ଦ ଡରରେ ଏବେ ବୃଦ୍ଧା ମାଙ୍କୁ ଏଭଳି ସ୍ଥାନରେ ଛାଡ଼ିଦେବାକୁ ବାଧ୍ୟ ହୋଇଛନ୍ତି ପରିବାର।
ଏଇ 4 ବଛର ହେଲା ନାଇଁ, ବୁଝିଲେ କିନି, ପୁରା ଜୀବାଣୁ ହେଇକିରି ଗୋଡ଼ ଫର୍ଚା ଚରିଦେଲା। ସୋନପୁର ନେଇଥିଲୁ, କମ୍ କମ୍ ଚିକିତ୍ସା କରୁଥିଲୁ, ଯେତିକି ପଇସା ପତର ଆଉ ସେ ନାଇଁ ପାରୁ ଏନ୍ତା ବୋଇଲେ କଟକ ନିଅ ବୋଇଲେ। କଟକରୁ ତାପରେ ପଇସା ପତର ଆମର ଅଭାବରୁ ଘରକେ ଧରି ଆଣିଲୁ। ସମାଜ ବାଲେ କହିଲେ ଯେ ତୁମେ ଘରୁ ବିଦାୟ କର, ନହେଲେ ତ ତୁମକୁ ଜାତିରୁ ବାଛିମୁ ବୋଇଲେ। ଆମେ ଆଜ୍ଞା ବାଧ୍ୟ ପଇସା ପତର ନାହିଁ ବୋଲି ଆନିକିରି ନଦୀ ଖଣିରେ ପାଣି ପାସେ ଜବରଦସ୍ତି ଗୁଡ଼ାଟେ କରିଦେଇଛୁ ଆଉ ତାହାକେ ରଖିଦେଇଛୁ।
କେନ୍ତା ବିପଦ ଅଛି?
କେତେ ସାପ କଣ୍ଟିଆ ସବୁ ଆଜ୍ଞା।
କେନ୍ତା ଲାଗୁଛି ତୁମକୁ ରଖିଛ ଖରାପ?
ଆମକୁ ପୁରା ଖରାପ ଲାଗୁଛି।
କାଣା ଚାହେମା ଏବେ, କାଣା ସରକାର?
ଆମେ ଟିକେ ସହଯୋଗ ପାଇଲେ ଟିକେ ଆଗକେ ଆମେ କରିପାରତୁ।
ଆଉ ସାମାଜିକ କୁସଂସ୍କାର ଲାଗି ଆଜି ତାହାକେ ଗାଁରୁ ବାଛନ୍ଦ କରିଦେଇକରି ଜାତି ସମାଜ ବାଲେ ତାଙ୍କର ଗାଁରୁ ଜବରଦସ୍ତି ତାଙ୍କୁ ବାହାରକେ ନେବାର୍ ଲାଗି ବାଧ୍ୟ କରିଛନ୍, ଯାର୍ ଫଳରେ ସେମାନେ ଆଣିକରି ଏଇଟା ଶ୍ମଶାନ ଭୂଇଁରେ ତାହାକେ ରଖିଛନ୍। ଏ ଜାଗାରେ ପାଣି ପୁରା ପାଖେ ବଢ଼ି ପାଣି ପୁରା ମାଡ଼ି ଆସିଲାନ, ସାପ କଣ୍ଟିଆ ପୁରା ଏଇ ଜାଗାରେ ବହୁତଟେ ଅଛନ୍।
ଜାତି ବାଲେ ବି କହିଲେ, କୁହାକୁହି କଲେ ଏଟା ସୁବିଧା ପାତି କର ବୋଲିକିରି। ସେ ବି ମୁଇଁ ସେଟା ନାଇଁ ରହିବାର୍ ଲାଗି ଗାଁରେ ନାଇଁ ଚାହିଁବାର୍ ବେଲା ମୁଇଁ ବି କହିଲି ଆଜ୍ଞା, ସେ ନଦୀ ଖଣି ଜାଗା ପୁରା ପାଣି ସାପ ସବୁ ଯାକ ସେନେ ଅସୁବିଧା, ଗୁଡ଼ାଟେ କରିଦେଇକି ରଖା ହେଇଛେ।
ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରେକଙ୍କୁ ଧନ୍ୟବାଦ, କାରଣ ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ସେ ମହଦା ଗାଁର ୱାର୍ଡ ମେମ୍ବର, ଚଞ୍ଚଳାଙ୍କ ଦୁଇ ପୁଅ ଏବଂ ଗାଁର ଅନ୍ୟ କିଛି ଲୋକଙ୍କୁ ନେଇ ରାତି ପ୍ରାୟ 11ଟା ବେଳେ ମହାନଦୀ କୂଳରେ ପହଞ୍ଚି ଯାଇଥିଲେ। ଦେଖୁଛନ୍ତି ତ, କିଟକିଟ ଅନ୍ଧାର ଭିତରେ କାଦୁଅ ପଚପଚ ରାସ୍ତା, ମୋବାଇଲ ଆଲୁଅରେ କିଭଳି ଯିବାକୁ ପଡ଼ୁଛି। ଏଇଠି ମାଟି ମରିବାକୁ ସମୟ ଗଣୁଥିଲା। ପରେ ଅସହାୟ ବୃଦ୍ଧାଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି। ବୃଦ୍ଧା ମା କ'ଣ କହିଲେ ଜାଣନ୍ତି? ମୁଁ ଭଲ ହେବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ଉଲୁଣ୍ଡା ବିଡିଓ ଆମ ପ୍ରତିନିଧିଙ୍କ ଠାରୁ ସବୁ କଥା ଶୁଣିଲା ପରେ ରାତି 12ଟା ସମୟରେ ଏକ ଆମ୍ବୁଲାନ୍ସ ପଠାଇ ଚଞ୍ଚଳାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, କ'ଣ ଏହି ଭିଡ଼ିଓ ଦେଖିବା ପରେ ଏଭଳି ଜାତି ଭାଇମାନେ କିଛି ଶିଖିବେ କି? ତାଙ୍କର ମାନବିକତାକୁ ଟିକେ ଜୀବିତ କରିବେ କି? କ'ଣ ଆମ ସମାଜ କୁସଂସ୍କାର ଭିତରୁ ବାହାରି ପାରିବ କି? କେ ନ୍ୟୁଜ୍ ଓଡ଼ିଶା ସବୁବେଳେ ଚେଷ୍ଟା କରୁଛି ସମାଜର ନିଚ୍ଛକ ସତ ଆପଣଙ୍କ ସାମ୍ନାକୁ ଆଣିବାକୁ। ଆପଣମାନେ ମଧ୍ୟ ପ୍ରତ୍ୟେକ ଘଟଣାକୁ ନେଇ ନିଜର ମତ ରଖିଛନ୍ତି। ସମାଜକୁ ସୁଧାରିବାକୁ ଆମ ସହ ଆପଣମାନେ ବି ସମାନ ଭାବେ ଚାଲିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଏଭଳି ଭାବରେ କୁସଂସ୍କାର ମନ ଭିତରେ ରଖିଥିବା ଲୋକମାନଙ୍କ ପ୍ରତି କ'ଣ ଆପଣ ଆକ୍ଷେପ କରିବାକୁ ଚାହୁଁଛନ୍ତି ନିଶ୍ଚୟ ଲେଖନ୍ତୁ। ଆମ ସମାଜରେ ରହିଯାଇଥିବା କିଛି ଅମଣିଷଙ୍କର ଆଖି ଖୋଲି ଦିଅନ୍ତୁ। ଚାଲନ୍ତୁ ଆମ ସମାଜକୁ ଆଉ ପାଦେ ଆଗେଇବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହିତ ପ୍ରାଚୀ ମହାପାତ୍ର ସହ ଆଉ ପାଦେ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।